ଜାଗାରେ ଗଣଶିକ୍ଷା ବିଭାଗ ତରଫରୁ ଡ୍ରେସ୍ କିଣା ବିକାରେ ଦୁର୍ନୀତି, ବହୁତ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିଲା। ତାର ବର୍ତ୍ତମାନ ସୁଦ୍ଧା କୌଣସି ଇନକ୍ୱାରି ହେଇନାହିଁ। ସେଭଳି ଆପଣ ଜଣେ ବରିଷ୍ଠ ଆଇଏଏସ୍, ଏଇ ST SC development ଡିପାର୍ଟମେଣ୍ଟର ବରିଷ୍ଠ ଆଇଏଏସ୍ଙ୍କୁ ସିବିଆଇ ଯେତେବେଳେ ସମନ ଜାରି କଲା, ନିଶ୍ଚିତ ଭାବରେ କୌଣସି ସୁରାକ ପାଇକି ସେ ଜାରି କରିଛି। ଏବଂ ଆମର ଚଞ୍ଚଳ ମୁଖାର୍ଜୀ ବୋଲି ଜଣେ ଯିଏ ଆର୍ ଆଣ୍ଡ ରୁଫ୍ ଆଣ୍ଡ ବ୍ରିଜ୍ର ଯିଏ ଥିଲେ, ଜିଏମ୍ ଥିଲେ, ତାଙ୍କୁ ସେ ତାଙ୍କ ସାଥେ ଯେଉଁଭଳି ଭାବରେ ଯୋଗାଯୋଗ କରିଥିଲେ। ଏଇ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମନ୍ତ୍ରୀ, ST SC development department ନିତ୍ୟାନନ୍ଦ। ସିଏ ଅଜାଣତରେ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟ ହେଇନଥିବ। ତେଣୁ ସିବିଆଇ ସମନ ଯେଭଳି ଭାବରେ କରିଛି ଆଇଏଏସ୍ଙ୍କୁ, ବରିଷ୍ଠ ଆଇଏଏସ୍ଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ସେଭଳି ତାଙ୍କୁ ନୋଟିସ୍ କରୁ। ଏବଂ ନିଶ୍ଚିତ ଭାବରେ ଆମେ ପୁରା ନିଜର ଦୃଢ଼ତାର ସହିତ କହୁଛୁ, ଏଠି ମାନ୍ୟବର ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଏଭଳି ବଡ଼ ଦୁର୍ନୀତିରେ କିଭଳି ଭାବରେ କିକବ୍ୟାକ୍ ହେଇଛି, କିଭଳି ଭାବରେ ଏଇଟା ଏଭଳି ଏକ ଦୁର୍ନୀତି ହେଇଛି, ଟେଣ୍ଡର ଫିକ୍ସିଂ ହେଇଛି, ତେଣୁ ତାଙ୍କୁ ତୁରନ୍ତ ଇସ୍ତଫା ଦେବା ଦରକାର ଅଛି ଏବଂ ତୁରନ୍ତ ସିବିଆଇ ନୋଟିସ୍ କରିବା ଆବଶ୍ୟକତା ଅଛି।
ସେ ବିଭାଗର ଯିଏ ମୁଖ୍ୟ, ଜନଜାତି ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କ ପାଖକୁ ତ ନିଶ୍ଚିତ ଭାବରେ ସେ ଖବର ରହିଥିବ। ଏବଂ ସେଇ ସଂସ୍ଥାର ଯେଉଁ କର୍ମକର୍ତ୍ତାମାନେ ଯଦି ସଚିବକୁ ଭେଟୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ଭେଟିବା ପାଇଁ ସେମାନେ ଆସିଥିବେ। ଏବଂ ମନ୍ତ୍ରୀଙ୍କର ତ ଅନୁମୋଦନ କଲା ପରେ ହିଁ ଏତେ ବଡ଼ ପ୍ରୋଜେକ୍ଟଟା ସେମାନେ ପାଇଛନ୍ତି। ତେଣୁ ଏଥିରେ କେବଳ ସଚିବକୁ କେବଳ ପକ୍ଷଭୁକ୍ତ କଲେ ହେବ ନାହିଁ। ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ବିଭାଗର ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବା ଉଚିତ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଡିମାଣ୍ଡ କରୁଛୁ, ସେ ଖୁବ୍ ଶୀଘ୍ର କେମିତି ଇସ୍ତଫା ଦେବେ। ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ସିବିଆଇ ମଧ୍ୟ ତାଙ୍କୁ ମଧ୍ୟ ମାନେ ପକ୍ଷଭୁକ୍ତ କରିବା ପାଇଁ ଆମେ ନିବେଦନ କରୁଛୁ।
ଏବଂ ସ୍ଥାନୀୟ ମନ୍ତ୍ରୀ, ଯିଏକି ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ଏବଂ ଏଇ ଜିଲ୍ଲାରୁ ସେ ସେଠିକି ଯାଇଛନ୍ତି ଏବଂ ଏଭଳି ଏକ ଦୁର୍ନୀତିରେ ସେ ସଂଶ୍ଳିଷ୍ଟ ଥିବାରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଏବଂ ଯେପରି ଭାବରେ ଜିଲ୍ଲା ସଭାପତି ଏବଂ ମାନ୍ୟବର ବିଧାୟକ ତାଙ୍କର ଇସ୍ତଫା ଦାବି କରିଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କର ବିଧିବଦ୍ଧ ଭାବରେ ଇସ୍ତଫା ଦାବି କରୁଛୁ। ଏବଂ ଏ ଯେଉଁ 400 କୋଟିର ଦୁର୍ନୀତିରେ ସିଧାସଳଖ ମନ୍ତ୍ରୀ ସାମିଲ ଅଛନ୍ତି, ୟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାକୁ ଇସ୍ତଫା ଦାବି କରୁଛୁ।
ଦେଖନ୍ତୁ, ବ୍ରିଜ୍ ଆଣ୍ଡ ରୁଫ୍ସ ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଆମର ଚଞ୍ଚଳ ମୁଖାର୍ଜୀଙ୍କୁ ସିବିଆଇ ସମନ କଲା, ତା ସହିତ ଯେମିତି ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ସମନ ଯେତେବେଳେ କଲା ସିବିଆଇ, ଏ 37 କୋଟି ପାଖାପାଖି ଟୋଟାଲ ଚାରିଟି ଡିପାର୍ଟମେଣ୍ଟ ମିଶି 400 କୋଟି ଟଙ୍କାର ଯେଉଁ ଟେଣ୍ଡର ଦୁର୍ନୀତି, ଗୋଟେ ମହାସମୁଦ୍ର ଦୁର୍ନୀତି। ଏ ଦୁର୍ନୀତିରେ ରାଜ୍ୟ ସରକାର ଯେଭଳି ଭାବରେ ସ୍ୱଚ୍ଛତା ରକ୍ଷା କରିବ ବୋଲି ଯେଉଁ ଆସିଥିଲେ ସରକାରରେ, ବିଜେପି ସରକାର, ଆଜି ବିଜେପି ସରକାର ହେଉଛି ଦୁର୍ନୀତିର ମହାସମୁଦ୍ର। ଏ ସମୁଦ୍ରରେ ବରିଷ୍ଠ ଆଇଏଏସ୍ଙ୍କୁ ନୋଟିସ୍ ଯେତେବେଳେ କରାଗଲା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଏ ବିଭାଗର ତାହିଁରେ ସମ୍ପୃକ୍ତ ନିଶ୍ଚିତ ଅଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ସିବିଆଇ ସମନ କରୁ ଏବଂ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଇସ୍ତଫା ଦେବା ପାଇଁ। କାରଣ ତାଙ୍କର ବିନା ନଲେଜରେ ଏଭଳି ମହାଦୁର୍ନୀତି ହେଇପାରିବ ନାହିଁ। ଏତେ ଟଙ୍କାର କୋଟି କୋଟି ଟେଣ୍ଡରର ଇଣ୍ଟରନାଲ୍ ଟେଣ୍ଡର ହେଇପାରିବ ନାହିଁ। ତେଣୁ ଆମର ଦାବି ଅଛି, ସେ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ ତାଙ୍କ ପଦରୁ। ଏବଂ ଆମର ଦାବି ଆହୁରି ଗୋଟେ ଅଛି, ସେଟା ତ ଆମର ଓଡ଼ିଶାର ସେ ଛାତ୍ରଛାତ୍ରୀମାନଙ୍କର ବଡ଼ ବଡ଼ ଟେଣ୍ଡର ପାଇଁ ଏମାନେ କରିଥିଲେ ପିଏସ୍ୟୁ ଯାକ। ଆମ ନବରଙ୍ଗପୁର ଜିଲ୍ଲାରେ ବି ଆପଣ ଜାଣି ରଖନ୍ତୁ, ଏଇ ଅଳ୍ପ ଦିନ ତଳେ 240 କୋଟି ଟଙ୍କାର ପିଏସ୍ଏଚ୍ ଯାକ କନଷ୍ଟ୍ରକ୍ସନ୍ ଅଫ୍ ପିଏସ୍ଏଚ୍ ବିଲ୍ଡିଂ ପାଇଁ 240 କୋଟି ଟଙ୍କାରେ ମଧ୍ୟ କିକ୍ ବ୍ୟାକ୍ ହେଇକିରି ପାଖାପାଖି 40 କୋଟି ଟଙ୍କାର ଦୁର୍ନୀତି ମଧ୍ୟ ହେଇଛି। ତେଣୁ ଏଟା ପାଇଁ ମଧ୍ୟ ସେ ମନ୍ତ୍ରୀ ନିଜେ ଦାୟୀ ଅଛନ୍ତି, କାରଣ ମନ୍ତ୍ରୀ ନିଜେ ସିଧାସଳଖ ଦାୟୀ ଅଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମାନ୍ୟବର ମନ୍ତ୍ରୀ, ଏସ୍ ଟି ଏବଂ ଏସ୍ ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ ନିଜେ ଦାୟୀ ଅଛନ୍ତି। 40 କୋଟି ଟଙ୍କାର କିକବ୍ୟାକ୍ ହେଇଛି। ପ୍ରତ୍ୟେକ ଜାଗାରେ ଅଫିସରମାନେ ଏବଂ ଏଇ ଯେଉଁ ମନ୍ତ୍ରୀ ମିଶି ନିଜ ତାଙ୍କ ଲୋକଙ୍କୁ ସିଧାସଳଖ ଦେବା ପାଇଁ, ଡାଇରେକ୍ଟ ଇନଭଲ୍ଭ କରି ଟେଣ୍ଡର ଫିକ୍ସିଂ ମାଧ୍ୟମରେ ଦେବା ପାଇଁ କରି ସେମାନଙ୍କୁ କରାଉଛନ୍ତି। ତେଣୁ ଆମର ଦାବି ଅଛି, ସେ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ।
ଆଜି ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ଆମେ ଯେଉଁ ପ୍ରେସମିଟ୍ କରିଛୁ, ବିଶେଷ କରି କିଛି ଦିନ ଧରି ରାଜ୍ୟ ରାଜନୀତିରେ ଯେଭଳି ଭାବରେ ହଟଚମଟ ଚାଲିଛି, ବିଶେଷ କରି ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗର ଯେଉଁ ପ୍ରମୁଖ ସଚିବଙ୍କୁ CBI ଯେଉଁ ସମନ କରିଛନ୍ତି 10 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାରରେ, ଏଣୁ ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବଙ୍କୁ ଯଦି CBI ସମନ କରୁଛି, ତାହେଲେ ୟାର ଯେ ମୁଖ୍ୟ, ରାଜ୍ୟ ଯିଏର ମୁଖ୍ୟ ହେଉଛନ୍ତି ମାନ୍ୟବର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଏଣୁ ଯଦି ବିଭାଗୀୟ ଅଧିକାରୀଙ୍କ ସହିତ ଯଦି ଏଭଳି ସଲାସୁତୁରା ରହୁଛି, ତାହେଲେ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସହିତ ମଧ୍ୟ ସଲାସୁତୁରା ନିଶ୍ଚିତ ଭାବରେ ରହିଥିବ। ଏଣୁ CBI କେବଳ ସଚିବଙ୍କୁ ପକ୍ଷଭୁକ୍ତ କଲେ ହେବ ନାହିଁ, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ପକ୍ଷଭୁକ୍ତ କରନ୍ତୁ, ତାଙ୍କୁ ମଧ୍ୟ ସମନ କରନ୍ତୁ ଏବଂ ସେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ପାଖାପାଖି 400 କୋଟି ଟଙ୍କାର ଯେଉଁ ଦୁର୍ନୀତି କିଛି ଦିନ ତଳେ ଯାହା ବାହାରିଛି, ସେ ଦୁର୍ନୀତିରେ କେବଳ ସଚିବ ସେଥିରେ ସାମିଲ ନାହାନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଏଣୁ ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ରହିବ, ମାନ୍ୟବର ମନ୍ତ୍ରୀ ଖୁବ୍ ଶୀଘ୍ର ଇସ୍ତଫା ଦେବା ସହିତ ତାକୁ CBI ସମନ କରନ୍ତୁ। ଧନ୍ୟବାଦ।
ଏକ ଗ୍ରୁପ୍ ଅଫ୍ କଣ୍ଟ୍ରାକ୍ଟର ଉକ୍ତ କର୍ପୋରେସନ ବା ଉକ୍ତ ସଂସ୍ଥାରେ ପାର୍ଟିସିପେଟ୍ କରିକି, ତାଙ୍କର ଇଣ୍ଟରନାଲ ଟେଣ୍ଡରରେ ପାର୍ଟିସିପେଟ୍ କରିକି ଟଙ୍କା କିକବ୍ୟାକ୍ ନେଇଛନ୍ତି। ଏବଂ ଆମର ଅଭିଯୋଗ ହେଲା, ଯେହେତୁ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନକୁ 37 କୋଟି ଟଙ୍କାର ଅନୁମୋଦନ ଦିଆଯାଇଥିଲା ବା ସିଧାସଳଖ ୱାର୍କ ଅର୍ଡ଼ର ଦିଆଯାଇଥିଲା, 37 କୋଟି ଟଙ୍କାର କାମ ଦେବା ପାଇଁ ନିଶ୍ଚିତ ଭାବେ କ୍ୟାବିନେଟ୍ରେ ତାହା ପାସ୍ କରାଯାଇଥିବ ଏବଂ ବିନା ମନ୍ତ୍ରୀଙ୍କର ଅଜାଣତରେ କେବେ ମଧ୍ୟ ହୋଇପାରିବ ନାହିଁ। ଏଣୁକରି ଆମେ ଅଭିଯୋଗ କରୁଛୁ, ସିଧାସଳଖ ମନ୍ତ୍ରୀଙ୍କର, ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀଙ୍କର ସେଠି ମାନେ ଇନଭଲଭମେଣ୍ଟ ଅଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ପାଖାପାଖି 400 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ୱାପକୋସ୍, NBCC, bridge and roof corporation ଏବଂ CL, ଏ ଚାରୋଟି ସଂସ୍ଥାକୁ ଆଦିବାସୀ ମନ୍ତ୍ରାଳୟର ବିଭାଗର ପାଖାପାଖି 400 ଟଙ୍କା ଦିଆଯାଇଛି ଏବଂ ଇଣ୍ଟରନାଲ ଟ୍ରେଡ଼ିଂ ମାଧ୍ୟମରେ ଇଏ ହେଉଛି ଏକ ବିରାଟ ବଡ଼ ଟେଣ୍ଡର ସ୍କାମ୍ ଏବଂ ଏ ଟେଣ୍ଡର ସ୍କାମ୍ କରିକି, ଇଣ୍ଟରନାଲ ଟେଣ୍ଡର ସ୍କାମ୍ କରିକି ଟଙ୍କାକୁ ଲୁଟ୍ କରାଯାଇଛି। ଖାଲି ସଚିବଙ୍କୁ CBI ସମନ କଲେ ଚଳିବ ନାହିଁ, ମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ପକ୍ଷଭୁକ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଉ, କାରଣ ବିନା କ୍ୟାବିନେଟ୍ରେ ପାସ୍ ବିନା ଏହା କେବେ ମଧ୍ୟ ସମ୍ଭବ ନୁହଁ। ଏଣୁକରି ବିଜୁ ଜନତା ଦଳ ଏ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଏ ଦୁର୍ନୀତିକୁ ତୀବ୍ର ନିନ୍ଦା କରୁଛି ଏବଂ ସମସ୍ତଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଏବଂ CBI ସମନ ଜାରି କରିବା ପାଇଁ ଆମେ ଅନୁରୋଧ କରୁଛୁ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛୁ।